ଭିଡ଼ିଓ ଷ୍ଟାର୍ଟ ହେଲାଣି। ଧୂଳି ଲାଗିଥିଲା। ତ ଆଜିର ଏ ଭିଡ଼ିଓରେ ଆମେ ପୋକୋ ଏକ୍ସ ପ୍ରୋ, କଣ ନାଁଟା ପାଟିରେ ବସୁନି। ତ ଆଜିର ଏ ଭିଡ଼ିଓରେ ଆମେ ପୋକୋ X4 Pro 5G ସ୍ମାର୍ଟଫୋନର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଆର ପ୍ରାଇସ୍ କେତେ ଜାଣନ୍ତୁ। ଏ ଫୋନଟି ମୁଁ ବହୁତ ହି ଶସ୍ତାରେ କିଣିଛି, ଯେତିକି ପ୍ରାଇସ୍ ଅଛି। କିଭଳି କିଣିଲି, କେତେ ଟଙ୍କାରେ କିଣିଛି, ଏଥିରେ କଣ କଣ ଫିଚର ଅଛି, କ୍ୟାମେରା କ୍ଲାରିଟି କେମିତି, ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ ଯେତେ ପାରିବେ ସେତେ ଲାଇକ୍ କରିନେବେ। ଆର ପ୍ରାଇସ୍ ବର୍ତ୍ତମାନ ଯଦି ଆପଣ ଫ୍ଲିପକାର୍ଟରେ ଯାଇ ଦେଖିବେ ନା, ତାହେଲେ ଆର ପ୍ରାଇସ୍ ହଉଛି 16,999। ଏଇଟା ହଉଛି 6 GB 128 GB। କିନ୍ତୁ ମୁଁ ଆକୁ ଆହୁରି କମ ପ୍ରାଇସରେ କିଣିଛି। ଫ୍ଲିପକାର୍ଟରେ ସିନା ପ୍ରାଇସ୍ ଅଛି 16,999, ତ ମୁଁ କେତେ ଟଙ୍କାରେ କିଣିଛି ଆଉ କିଭଳି ଶସ୍ତାରେ ପାଇଲି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ଏଇଟା ହଉଛି ଆମ ପାଖରେ ଯୋଉଟା, ଏଇଟା ହଉଛି ଲେଜର ବ୍ଲୁ କଲର ଆମ ପାଖରେ ଯୋଉଟା ଆସିଛି, ମୁଁ ଯୋଉଟା ଆଣିଛି। ତ ଏବେ ଏଇଟାକୁ ଆମେ ଅନବକ୍ସିଂ କରିବା। ଅଲରେଡି ଏଇଟା ମୁଁ ଫ୍ଲିପକାର୍ଟରୁ କିଣିଥିଲି। ତ ବକ୍ସ ସିଲ୍ ମୁଁ ଏଠି କାଟି ଦେଇଛି। ଏଇଟା ଓପନ ବକ୍ସ ଡେଲିଭରି ଥିଲା। ଫୋନ ଭିତରେ କଣ ଅଛି ସେଇଟା ଚେକ୍ କରିବା ପାଇଁ। ଦେଖନ୍ତୁ, ଏଥିରେ ଆପଣଙ୍କୁ କଣ କଣ ମିଳୁଛି। ପ୍ରାଇସ୍ ହିସାବରେ ଏଥିରେ ଆପଣଙ୍କୁ ବହୁତ ହି ବଢିଆ ବଢିଆ ଫିଚର ଦେଖିବାକୁ ମିଳୁଛି, ଯେମିତିକି ଆପଣ ଗୋଟେ 120 ହର୍ଟସ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳୁଛି, ଫୁଲ HD+। ତା ସହିତ ଏଠି ଆପଣଙ୍କୁ ଡୁଆଲ 5G support ଦେଖିବାକୁ ମିଳୁଛି ଆଉ ସ୍ନାପଡ୍ରାଗନ 695 processor, 5G processor ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। 6 nanometer processor technology, liquid cool technology ବେସିକରେ ଏଇଟା ବନାଯାଇଛି। ତା ସହିତ ଆଉ ଗୋଟେ ବେଷ୍ଟ ଜିନିଷ ହଉଛି, ଆପଣଙ୍କୁ 5000 ଏମଏଚ ର ବ୍ୟାଟେରୀ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ 67 ୱାଟ ର ଟର୍ବୋ ଚାର୍ଜିଂ ଦେଖିବାକୁ ମିଳୁଛି। ଟର୍ବୋ ଚାର୍ଜର ଆପଣଙ୍କୁ ଆ ଭିତରେ ରହିଛି। ନର୍ମାଲି ଏଠି ଆପଣଙ୍କ ଆଗରେ ବକ୍ସଟିକୁ ବକ୍ସଟି ଓପନ ହେଇଗଲା। ଏବେ ଏଇଟାକୁ ସାଇଡରେ ରଖିବା। ତ ଦେଖିପାରୁଥିବେ, ବକ୍ସର ଏଠି ଉପରେ ପୋକୋ ଲେଖା ହେଇଛି। ଆଉ ପୋକୋର ଏଇ ଯୋଉ କଲର କମ୍ବିନେସନ ବ୍ଲାକ୍ ରେ ୟେଲୋ, ମତେ ଏଇଟା ବହୁତ ହି ବଢିଆ ଲାଗେ। ଦେଖନ୍ତୁ, ପୋକୋର ବ୍ରାଣ୍ଡିଂ ରହିଛି। ଆ ଭିତରେ ଆମକୁ କଣ କଣ ମିଳୁଛି, ସେଇଟା ମୁଁ ଆପଣଙ୍କୁ ଜଣେଇ ଦଉଛି। ବକ୍ସ ଉପରେ ଏଠି ସିମ୍ ଇଜେକ୍ଟର ପିନ୍ ଦେଖିବାକୁ ମିଳୁଛି। ତା ସହିତ ଆମକୁ ଏଠି ଗୋଟେ ବହୁତ ହି ବଢିଆ, ଯୋଉଟା କି ଆମକୁ ଏଠି ଗୋଟେ କେସ୍ ଦେଖିବାକୁ ମିଳୁଛି। କେସ୍ ର କ୍ୱାଲିଟି କେମିତି କଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ହ୍ୱାଇଟ୍ ଟ୍ରାନ୍ସପରେଣ୍ଟ କେସ୍, କିନ୍ତୁ ଏ କେସ୍ କିଛି ଦିନ ପରେ ୟେଲୋ ହେଇଯିବ, ଆପଣ ଜାଣିଥିବେ ଏଇଭଳି କେସ୍। ଏଠି ଆପଣ ୟୁଜର ମାନୁଆଲ। ତ କେସ୍ ର କ୍ୱାଲିଟି ଠିକ ଠାକ ଅଛି ପ୍ରାଇସ୍ ହିସାବରେ। ଏଇଟା ହଉଛି ଆମର ଫୋନ, ଯୋଉଟା କି ଆମେ ବର୍ତ୍ତମାନ ଏବେ ଫୋନଟିକୁ ଏଠି ସାଇଡରେ ରଖିବା। ଆଉ କଣ କଣ ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଏଠି ଇଏ କଲା ବେଳେ ଏଇଠି ହିଁ ଆମର ମେନ୍ ଦେଖିପାରୁଥିବେ ଚାର୍ଜର। ଚାର୍ଜରର ସାଇଜ ଆପଣ ଦେଖୁଛନ୍ତି ନା, 67 ୱାଟ ଚାର୍ଜର। କେତେ ବଡ ଚାର୍ଜିଂ ଦେଖୁଛନ୍ତି ନା, କେଡ ବଡ। ତା ସହିତ ଆପଣଙ୍କୁ ଏଠି ଚାର୍ଜିଂ କେବୁଲ ମିଳୁଛି, ଯୋଉଟା କି ଟାଇପ ସି। ଏଇଟା ହଉଛି ଆମ ଫୋନ, ଯୋଉଟା କି ଜରି ସିଲ୍ ହେଇକି ଅଛି। ତ ଆ ଭିତରୁ ମୁଁ ଏଠି କାଢୁଛି ସିଲ୍ ଟିକୁ, ଯୋଉଟା କି ଦେଖନ୍ତୁ, ଫୋନର ଲୁକ୍ ଆପଣ ଦେଖିପାରୁଥିବେ, କେଉଁ ଭଳିଆ ଡିଜାଇନ ରହିଛି, ଲେଜର ଲାଇଟ୍ ଭଳି କେଉଁ ଭଳିଆ ଇଫେକ୍ଟ ଆପଣ ଦେଖିବାକୁ ଦେଖିପାରୁଥିବେ। ଆଉ ତା ସହିତ ଡିଜାଇନ ଓଭରଅଲ ବହୁତ ହି ବଢିଆ ଅଛି। ଫୋନ ତ ଟିକେ ପୁରୁଣା ହେଇଗଲାଣି, 6-7 ମାସ ହେଲାଣି ଫୋନଟି ଲଞ୍ଚ ହେଲାଣି। ମୁଁ ଏବେ ଆଣିଛି, କାହିଁକିନା ଆ ଦେହରେ ବହୁତ ହି ବଢିଆ ବଢିଆ ଫିଚର ଦେଖିବାକୁ, ସେଥିପାଇଁ ମୁଁ ଏବେ ନୂଆ ଆଣିଛି। ତ ଯେମିତିକି ଦେଖିପାରୁଥିବେ, ଏଠି ଆପଣଙ୍କୁ AI triple camera setup ଦେଖିବାକୁ ମିଳୁଛି, ଯୋଉଟା କି 64 ମେଗା ୱାଇଡ ଆଙ୍ଗେଲ ହଉଛି 8, ଆଉ ଗୋଟେ ହଉଛି 2। ଆଉ ତାପରେ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ ଦେଖିବାକୁ ମିଳୁଛି 16 ମେଗା ପିକ୍ସେଲର। ତ ଓଭରଅଲ ଦେଖିପାରୁଥିବେ, 6.67 ଇଞ୍ଚର ଆପଣଙ୍କୁ ଗୋଟେ ଫୁଲ HD ଆଉ ଆମୋଲେଡ୍ ଡିସପ୍ଲେ ଏଥିରେ ରହିଛି। ଡିସପ୍ଲେ ସାଇଜ ମାନେ ବହୁତ ହି ବଡ ଆଉ 5000 ଏମଏଚ ର ବ୍ୟାଟେରୀ। ଆଉ ଫୋନ ଦେଖିପାରୁଥିବେ ଆପଣ, ଗୋଟେ ବକ୍ସି ଡିଜାଇନ ର ଦେଖିବାକୁ ମିଳୁଛି। ଏବେ ତ ବକ୍ସି ଡିଜାଇନ ଟ୍ରେଣ୍ଡିଂ ହେଇଗଲାଣି। ତା ସହିତ ବେଷ୍ଟ ଜିନିଷ, ଆଦେହରେ ଆପଣଙ୍କୁ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳୁଛି, ମାନେ ଦିଟା ସ୍ପିକର। ଏଠି ଆପଣଙ୍କୁ ଗୋଟେ ଉପରେ ସ୍ପିକର ଦେଖିବାକୁ ମିଳୁଛି, ତା ସହିତ ଏଠି ଆପଣଙ୍କୁ ଗୋଟେ ସ୍ପିକର ଦେଖିବାକୁ ମିଳୁଛି। ଏଠି ଆପଣଙ୍କୁ ସିମ୍ ସ୍ଲଟ ରହିଛି, ଏଠି ଆପଣଙ୍କୁ ଚାର୍ଜିଂ, ଆଉ ଏଠି ବାକି ସ୍ପିକର, ଏଠି ମାଇକ୍ରୋଫୋନ, ଆଉ ବାକି ଫୋନର ଏପଟେ ଆପଣଙ୍କୁ lock button, volume up down button। ଏବେ ଆମେ ଏଇଟା କାଢିକି ଦେଖିଦେବା ଆମର ଏଇଟା ହାଇବ୍ରିଡ କି ଡେଡିକେଟେଡ। ତ ଏଥିରେ ଆମକୁ ଦୁଇଟି ସିମ୍ ଦେଖିବାକୁ ମିଳୁଛି। ତା ସହିତ ଆପଣ ଚାହିଁଲେ ଏଠି SD card ବି ପକେଇ ନେଇ ପାରିବେ, ଯୋଉଠିକି ଆପଣ ଦେଖନ୍ତୁ, ଏଠି ମେନସନ ବି କରିଦିଆଯାଇଛି। ଏଠି ଆପଣଙ୍କୁ ହାଇବ୍ରିଡ ସ୍ଲଟ ଦେଖିବାକୁ ମିଳୁଛି, କିନ୍ତୁ ଆପଣ ଚାହିଁଲେ ଏଠି ଗୋଟିଏ ସିମ୍ ପକେଇକି ଆଉ ଗୋଟେ ମେମୋରି କାର୍ଡ ପକେଇକି ଆପଣ ଚାହିଁଲେ SD କାର୍ଡକୁ ଏଥିରେ ୟୁଜ କରି ନେଇପାରିବେ। ତ ଏବେ ବାକି ଆମେ ଫୋନଟିକୁ ଓପନ କରିବା। ଆଉ ଏଥିରେ ତ କଣ କଣ ଫିଚର, ସେଇଟା ମୁଁ ଆପଣଙ୍କୁ ଫାଷ୍ଟରୁ ହିଁ ଜଣେଇ ଦେଇଛି। ପ୍ରୋସେସର କେତେ କଣ, 5G processor, ଏଇଟା 5G phone. ଏବେ ସିମ୍ପଲି ମୁଁ ଆକୁ ହୋଲ୍ଡ କରିକି ଧରୁଛି, ବୋଧେ ପୋକୋର ବ୍ରାଣ୍ଡିଂ ଆସିଲା ଆଉ ଆମ ଆଗରେ ଫୋନଟି ଓପନ ହଉଛି। ତ ଦେଖିପାରୁଥିବେ MIUI। ତ ଏଇ ଜିନିଷ ମୁଁ ସବୁ ଜଲ୍ଦି ଜଲ୍ଦି ସେଟଅପ୍ କରି ନଉଛି।
ଫାଇନାଲ ଦେଖିପାରୁଥିବେ, ସବୁ କିଛି ସେଟଅପ୍ କମ୍ପ୍ଲିଟ୍ ହେଇଗଲା ଆଉ ଆମ ଆଗରେ ଏଠି ଫୋନଟି ଏବେ ଓପନ ହଉଛି। ତ ଫାଇନାଲ ଦେଖିପାରୁଥିବେ, ଫୋନଟି ଓପନ ହେଇଗଲା। ଏବେ ଉପରକୁ ଟେକିଲା ପରେ ଯାହା ସବୁ ଆଗରୁ ମଧ୍ୟ ଏଥିରେ ଆପଣଙ୍କୁ ଭରପୁର ଆପ୍ଲିକେସନ ବହୁତ ସାରା ମିଳୁଛି। ଯୋଉଟା ଦରକାର ନାହିଁ, ଆପଣ ଚାହିଁଲେ ତାକୁ ମଧ୍ୟ ଅନଇନଷ୍ଟଲ କରି ନେଇପାରିବେ। ଏଥିରେ ଆପଣଙ୍କୁ କଣ କଣ ମିଳୁଛି ସେଟା ମୁଁ ଆପଣଙ୍କୁ ଦେଖୁଛି। ସେଟିଂରେ ମୁଁ ଆସି ଦେଖାଉଛି। ଏବାଉଟ ଫୋନରେ ଏଇଟା ଆପଣଙ୍କୁ ଆଗରୁ କେତେ କଣ ମିଳୁଛି, 128 ଜିବି ଷ୍ଟୋରେଜରୁ ଆଗରୁ ଆପଣଙ୍କୁ 26 ଜିବି ଫୁଲ ହେଇକି ଅଛି। ଯୋଉଟା ଆଣିଛି, ଏଇଟା ହଉଛି 6 ଜିବି ରାମ୍। ମୁଁ ଚାହିଁଲେ ଆହୁରି 2 ଜିବି ରାମ୍ ଏଇଠି ଆପଣ ଓକେ କରିକି ଏଇଠି ଚାହିଁଲେ ବଢେଇ ବି ପାରିବି। ମେନ୍ ପଏଣ୍ଟ ସମସ୍ତଙ୍କ ଥାଏ କ୍ୟାମେରା। ତ ଏବେ କ୍ୟାମେରା ଉପରକୁ ଆସିବା, କ୍ୟାମେରା କ୍ଲାରିଟି କେମିତି କଣ ସେ ଜିନିଷ ଦେଖିଦବା। ଏଠି ଆଲାଉ କରୁଛି। କ୍ୟାମେରା କ୍ଲାରିଟି ମଧ୍ୟ ବହୁତ ହି ଭଲ ଅଛି ପ୍ରାଇସ୍ ହିସାବରେ। ଗୋଟେ ଫଟୋ ଉଠେଇଦବା, ତାପରେ ଦେଖିବା କଣ ହଉଛି। ଗୋଟେ ଏଠି ଫଟୋ ଉଠେଇଦେଲି। ଏଠି ଜୁମ୍ କଲେ ଜଣା ପଡିବ। ଡିଟେଲ୍ସ ବହୁତ ହି ବଢିଆ ଅଛି, ଆପଣ ଦେଖିପାରୁଥିବେ ଫଟୋର କ୍ଲାରିଟି, ଡିଟେଲ୍ସ ମଧ୍ୟ, ଡିଟେଲ ୱାର୍କ ବହୁତ ହି ବଢିଆ ହେଇଛି। ଆଉ ଗୋଟେ ଫଟୋ ଉଠେଇଦବା, ଆଉ ଗୋଟେ ଅଲଗାର। ମୁଁ ଏଠି ଆପଣଙ୍କୁ ଫଟୋ ଉଠେଇକି ଡାଇରେକ୍ଟ ଦେଖାଉଥିବି ବୋଲି ଜୁମ୍ କରୁଛି, ଆପଣ ଡିଟେଲ୍ସ ଜାଣିପାରୁଥିବେ ଫଟୋରେ କିଭଳି ଡିଟେଲ୍ସ ରହିଛି। ଚେକ୍ ବି ଆପଣ କରିପାରୁଥିବେ ପୁରା ଫୁଲ୍। ବାକି ଆମେ ଫ୍ରଣ୍ଟ କ୍ୟାମେରା ଦେଖିବା। ଫ୍ରଣ୍ଟ କ୍ୟାମେରା ଠିକ ଠାକ। ଗୋଟେ ଫଟୋ ଉଠେଇଦବା। ଗୋଟେ ଫଟୋ ଉଠେଇଦେଲି। ତ ଏବେ କ୍ଲାରିଟି ଚେକ୍ କରିବା। ପ୍ରାଇସ୍ ହିସାବରେ ମୁଁ କହିବି ଠିକ ଠାକ ରହୁଛି କ୍ୟାମେରା କ୍ଲାରିଟି। ଏଇଟା ନୁହେଁ ଯେ ପୁରା ବେଷ୍ଟ ରହୁଛି କ୍ୟାମେରା କ୍ଲାରିଟି, ସେମିତି କହିହେବନି। ଠିକ ଠାକ ରହୁଛି ପ୍ରାଇସ୍ ହିସାବରେ। ଏଇଟା ତ ଆମୋଲେଡ୍ ଡିସପ୍ଲେ, କିନ୍ତୁ ଆପଣଙ୍କ ଏଥିରେ ସାଇଡ୍ ମାଉଣ୍ଟେଡ ଫିଙ୍ଗର ପ୍ରିଣ୍ଟ ରହୁଛି। ଫିଙ୍ଗର ପ୍ରିଣ୍ଟ ମୁଁ ଏଠି ଦେଇଦେବି, ତାପରେ ଫିଙ୍ଗର ପ୍ରିଣ୍ଟର ସ୍ପିଡ କେମିତି କଣ ଅଛି ସେଇଟା ଆମେ ଚେକ୍ କରିଦବା। ଫେସ୍ ଲକ୍ ଆଉ ଫିଙ୍ଗର ପ୍ରିଣ୍ଟ ଲକ୍ ଦିଟା ସେଟଅପ୍ କରିଛି। ମୁଁ ଏବେ ମୁହଁ ଦେଖାଉନି, ନହେଲେ ମୁହଁ ଦେଖେଇଲେ ଖୋଲିଯିବ। ତ ଦେଖନ୍ତୁ, ମୁଁ କେବଳ ଏଠି ଆଙ୍ଗୁଠି ଲଗାଉଛି, ଫେସ୍ ଦେଖାଉନି। ଫେସ୍ ସେପଟକୁ ବୁଲେଇ ଦେଇଛି, ଫେସ୍ ମୋର ଏଠି ସିଧା ଅଛି। କେବଳ ଏଠି ଲକ୍ ଖୋଲିଲି, ଅଟୋମେଟିକ ଲକ୍ ହିଁ ଖୋଲିଗଲା, କାହିଁକିନା ଫିଙ୍ଗର ପ୍ରିଣ୍ଟ ଲକ୍ ଏଇଠି ଅଛି ନା। ମୁଁ ଖୋଲିଲା ବେଳକୁ ଅଟୋମେଟିକ, ମାନେ ଲାଗୁନି ଯେ ଫୋନ ଲକ୍ ଥିଲା ବୋଲି, କାହିଁକିନା ମୁଁ ଏଇ ଆଙ୍ଗୁଠିରେ ଦେଇଥିଲି ଫିଙ୍ଗର ପ୍ରିଣ୍ଟ। କେବଳ ଖୋଲିଲି, ଫୋନ ଅନଲକ୍। ଏବେ ଫେସ୍ ଲକ୍ ଦେଖିଦବା ସିଧା। ମୁଁ ଏବେ ଫେସ୍ ଆଗକୁ ଆସିଲି, ଦେଖିପାରୁଥିବେ, ଆପଣଙ୍କୁ ଫୋନରେ ଦେଖାଉଥିବ ରିଫ୍ଲେକ୍ସନରେ ଅନ୍ ହେଇଗଲା। ମୁଁ ଯଦି ଏଇଟା ସେଟିଂ ସେଟା ଅନ୍ ରଖିବି, ଡାଇରେକ୍ଟ ଫେସ୍ ଦେଖିଲେ ଖୋଲିଯିବ। ଏଇଠି ଦେଖିବେ ଟିକ୍ ମାରିକି ଯାଉଛି, ମାନେ ଏଇଟା ଅନଲକ୍ ହେଇଗଲା। ବର୍ତ୍ତମାନ ପ୍ରାଇସ୍ ବିଷୟରେ ମୁଁ ଜଣେଇ ଦଉଛି ମତେ ଏଇଟା କେତେ ଟଙ୍କା ପଡିଥିଲା। ତ ମୁଁ ଏଇଟା ଫ୍ଲିପକାର୍ଟରୁ ହିଁ ଆଣିଛି ଆଉ ମୋ ପାଖରେ ଥିଲା SBI ର କ୍ରେଡିଟ କାର୍ଡ, ଆଉ SBI ର କ୍ରେଡିଟ କାର୍ଡ ହେତୁ ମତେ ଏଇଟା ପଡିଛି 15,499 ଟଙ୍କାରେ। ତ ଯଦି ଆପଣ ବିନା କ୍ରେଡିଟ କାର୍ଡରେ ଆଣିବେ, ତାହେଲେ ଆପଣଙ୍କୁ ପଡିବ 16,999, ପ୍ଲସ୍ ଆପଣଙ୍କୁ 29 ଟଙ୍କା ଫ୍ଲିପକାର୍ଟ ଜାଣିଥିବେ ସିକ୍योର ପ୍ୟାକେଜିଂ ପାଇଁ ଗୋଟେ ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି।